ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଲ୍ସ ଆଣ୍ଡ ମେମୋରିଜକୁ। ଆଜି ମୁଁ ଗୋଟେ ପିଠାର ଭିଡ଼ିଓ କରିବାକୁ ଯାଉଛି। ସେଇଟା ହେଉଛି ଚିତଉ ପିଠା। ଏଇ ପିଠାକୁ ମୁଁ ଚିତଉ ଅମାବାସ୍ୟା ଦିନ କରିଥିଲି। ଏଇ ପିଠା କରିବା ପାଇଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର, କରିବା ମଧ୍ୟ ବହୁତ ସହଜ। ମୁଁ ଏହାକୁ ଦୁଇ ପ୍ରକାରର କରିଛି। ଏହା ଖାଇବାକୁ ବହୁତ ସଫ୍ଟ ହୋଇଥାଏ। ଗୋଟେ ହେଉଛି ସାଧା ଚିତଉ କରିଛି, ଆଉ ଆରଟି କ୍ଷୀର କେଶର ଚିତଉ ପିଠା କରିଛି। ଚାଲନ୍ତୁ ତେବେ ଆରମ୍ଭ କରିବା ଏଇ ପିଠାର ପ୍ରସ୍ତୁତି। ଚିତଉ ପିଠା ପାଇଁ ମୁଁ 500 ଗ୍ରାମ ଚାଉଳକୁ 4-5 ଘଣ୍ଟା ଆଗରୁ ବତୁରାଇ ତାକୁ ଭଲ ଭାବରେ ଧୋଇ ରଖିଛି। ଲୁଣ ସ୍ୱାଦ ଅନୁସାରେ ନେଇଛି। 2ଟି ମିଡ଼ିୟମ୍ ନଡ଼ିଆ ବା କପ୍ରେ ମାପିଲେ 2 କପ୍ ନଡ଼ିଆ କୋରା ନେଇଛି। ଆଉ ନଡ଼ିଆ ଚାଉଳ ବାଟିବା ପାଇଁ ପାଣି ନେଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ଚାଉଳ ଅଳ୍ପ ଆଉ ନଡ଼ିଆ କୋରାରୁ ଅଧା ନେଇ ସେଥିରେ ଅଳ୍ପ ପାଣି ଦେଇ ଆମେ ବାଟିଦେବା। ବ୍ୟାଟରଟି ପୁରା ଚିକଣ ହୋଇଥିବ ଆଉ ଏଇଭଳି ମିଡ଼ିୟମ୍ କନସିଷ୍ଟେନ୍ସି ହେଇଥିବ। ଏହି ପ୍ରୋସେସ୍ରେ ମୁଁ ଆଉ ଥରେ ବାକି ନଡ଼ିଆ ଆଉ ଚାଉଳକୁ ବାଟି ରଖିଦେଇଛି। ଏଇ ବ୍ୟାଟରକୁ ଆମେ 7-8 ଘଣ୍ଟା ପାଇଁ ଫୁଲିବାକୁ ଛାଡ଼ିଦେବା। ଏହାକୁ ରାତିରେ ଯଦି କରିବା ତେବେ ବ୍ୟାଟରକୁ ସକାଳେ ବ୍ରେକଫାଷ୍ଟରେ କରିପାରିବା, ନହେଲେ ସକାଳେ ଯଦି ବ୍ୟାଟର କରିବା ରାତିରେ ପିଠା କରି ଖାଇପାରିବା। ଏବେ ପାଖାପାଖି 7 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆମର ନଡ଼ିଆ ଚାଉଳ ବ୍ୟାଟରଟି ପୁରା ଫୁଲି ଯାଇଛି। ଏହାକୁ ଚାମଚରେ ଗୋଳେଇ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ସେଥିରେ ଭଲରେ ମିଶାଇ ଦେବା। ଯଦି ଆଗରୁ ଲୁଣ ପକାଇଦେବା ତାହେଲେ ବ୍ୟାଟରଟି ଏମିତି ଫୁଲିବନି। ସେଥିପାଇଁ ଆମେ ସବୁବେଳେ ପଛରେ ଲୁଣ ପକାଇବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇବା। ଏଠି ମୁଁ ଗୋଟେ ମୋଟା କଡ଼େଇ ନେଇଛି। ଆମେ ଏହାକୁ ଲୁହା କଡ଼େଇରେ ବି କରିପାରିବା। କଡ଼େଇ ଟିକେ ଗରମ ହୋଇଗଲେ 2 ଡ୍ରପ୍ ତେଲ ପକାଇ ଭଲରେ ଘଷିଦେବା, ଯେମିତି ଆମର ପିଠା କଡ଼େଇରେ ଲାଗିବନି। ଏବେ ପିଠଉରୁ 2 ଚାମଚ ଆଣି କଡ଼େଇରେ ଦେବା। ଏହାକୁ ଗୋଟେ ପ୍ଲେଟ୍ରେ କଭର୍ କରିଦେବା। କଭର୍ଟି ପିଠାକୁ ପୁରା ଘୋଡ଼େଇ ହେଲା ଭଳିଆ ହୋଇଥିବ, ଯେପରି ବାମ୍ଫ ବାହାରିବ ନାହିଁ, ନହେଲେ ଫୁଲିବନି ଭଲ। 2 ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ଦେଖିବା, ଆମର ପିଠା ପୁରା ଫୁଲି ଯାଇଛି, ପୁରା କଣା କଣା ହୋଇଛି। ଏଥିରୁ ଆମେ ଜାଣିବା ଯେ ଚିତଉ ପିଠାଟି ପୁରା ପରଫେକ୍ଟ ହେଇଛି। ଏହିପରି ଆଉ ଥରେ ପିଠଉରୁ 2 ଚାମଚ ଆଣି ଆଉ ଗୋଟେ ପିଠା କରି ରଖିବା। ଦେଖନ୍ତୁ, ଆମର ପିଠା କିପରି ସଫ୍ଟ ହେଇଛି। ପିଠାର ପଛପଟ ପୁରା ଧଳା ହେଇଛି ଆଉ ଜାଲି ଜାଲି ହେଇଛି। ଯେତେ କଣା ହେଇଥିବ ଆମେ ଜାଣିବା ଯେ ସେଇଥିରୁ ପିଠା ଆମର ପୁରା ପରଫେକ୍ଟ ହେଇଛି। ପିଠାକୁ ଭାଙ୍ଗିକି ଦେଖିବା, ଭିତର ମଧ୍ୟ ପୁରା ନରମ ହେଇଛି। ମୁଁ ଏଠି କ୍ଷୀର କେଶର ଦେଇ ଆଉ ଗୋଟେ ପ୍ରକାରର ଚିତଉ କରିଛି। ସେଥିପାଇଁ ମୁଁ କ୍ଷୀର 500 ml ନେଇଛି, ଚିନି 1 କପ୍, 2ଟି ଗୁଜୁରାତିର ଗୁଣ୍ଡ କରିକି ନେଇଛି, ଆଉ କେଶର ଅଳ୍ପ ଆଉ ଲୁଣ ଟିକେ ନେଇଛି। ଏଥିପାଇଁ ଆମକୁ ଆଗ ପିଠା 2ଟା କରିକି ରଖିବାକୁ ପଡ଼ିବ। ମୁଁ ସେଥିପାଇଁ ଗୋଟେ ଚାମଚରେ ପିଠଉ ନେଇ ଛୋଟ ପିଠାଟେ କରିଛି। ଏହାକୁ 1 ମିନିଟ୍ କଭର୍ କରିଦେଇଛି। 1 ମିନିଟ୍ ପରେ ପିଠାକୁ କାଢ଼ି ଗୋଟେ ପ୍ଲେଟ୍ରେ ରଖିଛି। ଏହିପରି ମୁଁ 2ଟି ପିଠା କରିକି ରଖିଦେଇଛି। ଏବେ ଗ୍ୟାସ୍ରେ ଗୋଟେ ଛୋଟ ଡିସ୍ରେ 500 ml କ୍ଷୀର ଗରମ କରିବା। ଏହି କ୍ଷୀରକୁ ଭଲ ଭାବରେ 5-10 ମିନିଟ୍ ଫୁଟିବାକୁ ଛାଡ଼ିବା, ଯେମିତି ଟିକେ ମରିଯିବ। ଏବେ ଦେଖନ୍ତୁ, 5 ମିନିଟ୍ ପରେ କ୍ଷୀର ଭଲ ଭାବରେ ଫୁଟି ଆମର ଟିକେ କ୍ଷୀର ମରିଯାଇଛି। ଏହି ସମୟରେ ଆମେ ମେଜରିଂ କପ୍ରେ 1 କପ୍ ଚିନି ପକାଇବା। ମିଠା ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଆଉ 2ଟା ଗୁଜୁରାତି ଗୁଣ୍ଡ କରିକି ରଖିଛି, ତାକୁ ପକାଇବା। କେଶର ଅଳ୍ପ ନେଇଛି, ତାକୁ ବି ପକାଇ ଭଲ ଭାବରେ ପୁଣି 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଯେହେତୁ ଏଇଟା ମିଠା ଆଇଟମ୍, ତେଣୁ ସ୍ଲାଇଟ୍ ଲୁଣ ପକାଇବା। ଗୋଟେ ପିଞ୍ଚର ଲୁଣ ପକାଇବା। ଲୁଣ ଟିକେ ପକାଇଲେ ମିଠା ଆଇଟମ୍ର ସ୍ୱାଦ ବଢ଼ିଯାଏ। 5-7 ମିନିଟ୍ ପରେ ଆମର କ୍ଷୀର ପୁରା ମରିଯାଇଛି ଆଉ କ୍ଷୀରର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି, ସ୍ଲାଇଟ୍ ୟେଲୋଇସ୍ ହେଇଯାଇଛି। ଏହି ସମୟରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଗୋଟେ ବୋଲ୍ରେ 2ଟା ପିଠାକୁ ଯେଉଁ ଛୋଟ ପିଠା କରିକି ରଖିଥିଲେ ତାକୁ କାଢ଼ିକି ରଖିବା। କ୍ଷୀରରୁ ଅଳ୍ପ ଅଳ୍ପ ଆଣି ସେଇ ପିଠା ଉପରେ ପକାଇବା ଆଉ ଉପରେ କେଶର ଟିକେ ଦେଇ ପିଠାକୁ ଆମେ 5 ମିନିଟ୍ ଏମିତି ଛାଡ଼ିଦେବା। ଛାଡ଼ିଲେ କ୍ଷୀରରେ ସିଏ ଯେତେ ମିଶିବ, ପିଠାଟା କ୍ଷୀରରେ ଭେଦିବ, ସେତେ ଭଲ ଲାଗିବ। 5 ମିନିଟ୍ ପରେ ଚିତଉ ପିଠା ଆମର କ୍ଷୀରରେ ପୁରା ଭେଦି ଯାଇଛି। ଏହି ସମୟରେ ଚିତଉ ପିଠାକୁ ଗୋଟେ ପ୍ଲେଟ୍ରେ ବାହାର କରି ଆମେ ପରସି ଦେବା କ୍ଷୀର କେଶର ଚିତଉ ପିଠା। ଏହି ଦୁଇ ପ୍ରକାରର ଚିତଉ ପିଠା ଆପଣଙ୍କୁ କିପରି ଲାଗିଲା? ତିନୋଟି ମେନ୍ ଟିପ୍ସ ମନେ ରଖିବେ। ପ୍ରଥମେ ହେଲା, ଚାଉଳକୁ 6-7 ଘଣ୍ଟା ବତୁରାଇ ରଖିବେ। ଆଉ ଦ୍ୱିତୀୟରେ, ଚାଉଳ ନଡ଼ିଆ ପିଠଉ ବାଟିଲା ପରେ 7-8 ଘଣ୍ଟା ଫୁଲିବାକୁ ଛାଡ଼ିଦେବେ। ଆଉ ଲୁଣ ସବୁବେଳେ ଲାଷ୍ଟରେ ପକାଇବେ। ଏହି ଉପାୟରେ ଚିତଉ ପିଠା କଲେ ଆପଣଙ୍କର ଚିତଉ ପିଠା ଭଲରେ ଫୁଲିବ ଆଉ ନରମ ବି ଲାଗିବ। ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହାପରେ ଆଉ କ'ଣ ଆପଣଙ୍କମାନଙ୍କ ପାଇଁ ମୁଁ କରିପାରିବି, ସଜେସନ୍ ଦେବେ। ଧନ୍ୟବାଦ।